Hello friends, welcome to Teaching Duniya। ଆଜି ଆମେ ଏହି ଭିଡ଼ିଓରେ MPC autonomous college, Takhatpur, Baripada ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯାହାକି ରହିଛି 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଉପରେ। ଯେଉଁ ପିଲାମାନେ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ଆପ୍ଲାଏ କରିଥିଲେ, ସେହି ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛି, ଯାହାକି ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ BSc BEd, BA BEd ପିଲାମାନଙ୍କର କଟଅଫ୍ କେତେ ଯାଇଛି, କେଉଁ କ୍ୟାଟାଗୋରୀରେ କେତେ କଟଅଫ୍ ଯାଇଛି, ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଏଇଟା ରହିଛି, ଆଜି ହିଁ ନୋଟିସ୍ଟା ଆସିଛି, 12 November 2020, ଯେଉଁଟାକି 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ର ନୋଟିସ୍ଟା। ଦେଖନ୍ତୁ, ଏଇଟା ରହିଛି, ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ ରହିଛି, ଯାହାର କି ଆଡ଼ମିସନ୍ ରହିଛି 17 ନଭେମ୍ବର 2020ରେ। 17 ନଭେମ୍ବରରେ ଆପଣମାନଙ୍କର ଆଡ଼ମିସନ୍ ରହିଛି, ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ ହୋଇଛନ୍ତି, ଯେଉଁଟାକି 11 AM to 4 PM ପର୍ଯ୍ୟନ୍ତ ଆପଣମାନେ ଆଡ଼ମିସନ୍ କରିବେ ସେଇ ଟାଇମ୍ ଭିତରେ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ନେବାକୁ ପଡ଼ିବ? ଫୋର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ନେବାକୁ ପଡ଼ିବ, ଯେଉଁ ଯାହା ବି ଡକ୍ୟୁମେଣ୍ଟ ମାଗିଥିବ ସବୁ କିଛି ଡକ୍ୟୁମେଣ୍ଟ ଧରିବେ, ଚାରିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ, ପ୍ଲସ୍ କ'ଣ କରିବେ? ବ୍ୟାଙ୍କ ଡ୍ରାଫ୍ଟ, ଯେଉଁଟାକି 35,000 ରୁପିଜ୍ର ବ୍ୟାଙ୍କ ଡ୍ରାଫ୍ଟ ଆପଣମାନେ କରିବେ, ତାପରେ ତାକୁ ନେଇକି ଯିବେ, ଯେଉଁଟାକି ବ୍ୟାଙ୍କ ଡ୍ରାଫ୍ଟ ରହିବ in favour of Principal, MPC Autonomous College, Takhatpur, Baripada। ସେ ଜାଗାରେ ପେମେଣ୍ଟ କରିବେ ଆଉ 35,000 ଗୋଟେ ଡ୍ରାଫ୍ଟ ନେଇକି ଯିବେ। ଏସବୁ ନେଇକି ଆଡ଼ମିସନ୍ କରିଯିବେ। ଯେଉଁଟାକି ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଲିଷ୍ଟ ଦେଖାଯାଉଛି। ଦେଖନ୍ତୁ, ଏଠି ଆର୍ଟ୍ସ କ୍ୟାଟାଗୋରୀ, ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ କଟ୍ ଅଫ୍ କେତେ ଯାଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ନେମ୍ ରହିଛି, ପରସେଣ୍ଟେଜ୍ ରହିଛି, କଣ୍ଟାକ୍ଟ ନମ୍ବର ରହିଛି ଆଉ ଆପ୍ଲିକେସନ୍ ନମ୍ବର ID ରହିଛି, ଏହିସାବରେ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଶୋ କରିଦେଇଛି। ଦେଖନ୍ତୁ, ନେମ୍ ଆଉ ପରସେଣ୍ଟେଜ୍ କେତେ ଯାଇଛି। ଦେଖନ୍ତୁ, ଜେନେରାଲ କ୍ୟାଟାଗୋରୀ, ଏଥିରେ ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ରହିଛି ଟୋଟାଲ୍ 50 ସିଟ୍ ରହିଛି ଆଉ ସାଇନ୍ସ ପିଲାମାନଙ୍କ ମଧ୍ୟ ରହିଛି ଟୋଟାଲ୍ 50 ସିଟ୍। ଦେଖନ୍ତୁ, ମୁଁ ଦେଖାଉଛି, ଏଠି ଟୋଟାଲ୍ 27 ଜେନେରାଲ କ୍ୟାଟାଗୋରୀ ସିଲେକ୍ସନ୍ ହୋଇଛନ୍ତି ବିଏ ବିଏଡ଼୍ ପାଇଁ, ଯାହାର ଲାଷ୍ଟ କଟ୍ ହେଉଛି 83.80 ହେଉଛି କଟ୍ ଅଫ୍, ଯେଉଁଟାକି ଆର୍ଟ୍ସ ପିଲାଙ୍କ ପାଇଁ ଜେନେରାଲ କଟ୍ ଅଫ୍ 83.80। ତାପରେ ଦେଖନ୍ତୁ, ଆର୍ଟ୍ସ କ୍ୟାଟାଗୋରୀ, ଯେଉଁଟାକି ଆର୍ଟ୍ସ ଗ୍ରୁପ୍ର SC category, SC category ପାଇଁ କଟ୍ ଅଫ୍ ଦେଖନ୍ତୁ କେତେ ଯାଇଛି। SC category ପାଇଁ କଟ୍ ଅଫ୍ ଦେଖନ୍ତୁ, ଏଠି ରହିଛି ଟୋଟାଲ୍ ଆଠଟା ପିଲା ସିଲେକ୍ସନ୍ ହୋଇଛନ୍ତି, ଯେଉଁଟାକି 74.16। କେତେ ହେଇଛି? 76.16%, 167% ହେଉଛି SC category ପାଇଁ କଟ୍ ଅଫ୍। ତାପରେ ଦେଖନ୍ତୁ, ଏଠି ରହିଛି ST category ପାଇଁ କଟ୍ ଅଫ୍। ଦେଖନ୍ତୁ, ଏଠି ଟୋଟାଲ୍ 11ଟା ପିଲା ସିଲେକ୍ସନ୍ ହୋଇଛନ୍ତି ST କ୍ୟାଟାଗୋରୀରେ, ଯାହାର କଟ୍ ଅଫ୍ ହେଉଛି 72.167 ହେଉଛି କଟ୍ ଅଫ୍। ଏଇଟା କେବଳ ଆପଣଙ୍କର +2 ମାର୍କକୁ ଦେଖିକି ସିଲେକ୍ସନ୍ କରାହେଇଛି। ତାପରେ ଦେଖନ୍ତୁ, ଯେଉଁଟା ରହିଛି PWD candidate, physical handicap ଯେଉଁମାନେ ଥିବେ, ତାଙ୍କର କଟ୍ ଅଫ୍ ହେଉଛି 63.50, ଯେଉଁଟାକି ଦେଖନ୍ତୁ, ବାକି ଗୋଟେ ଦୁଇଟା ରହିଛି ESM, SDP, COM, ଏ କ୍ୟାଟାଗୋରୀ ପାଇଁ ରହିଛି 82.33%। ଏଇଟା ହେଉଛି ଆର୍ଟ୍ସ କ୍ୟାଟାଗୋରୀ ପିଲାମାନଙ୍କ କଟ୍ ଅଫ୍, ଯେଉଁଟାକି ଆପଣ କେବଳ +2 ମାର୍କ ଦେଖିକି ସିଲେକ୍ସନ୍ କରାଯାଇଛି। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଶୋ କରେଇବି ସାଇନ୍ସ କ୍ୟାଟାଗୋରୀ ପାଇଁ। ଦେଖନ୍ତୁ, ଏଇଟା ହେଉଛି PCM। PCM ପାଇଁ ରହିଛି ଟୋଟାଲ୍ 30 ସିଟ୍ ରହିଛି ଏବଂ CBZ ପାଇଁ ରହିଛି 20 ସିଟ୍, CBZ ପିଲାଙ୍କ ପାଇଁ। ଏମିତି ଟୋଟାଲ୍ 50 ସିଟ୍ ରହିଛି ସାଇନ୍ସ କ୍ୟାଟାଗୋରୀ ପାଇଁ। ଦେଖନ୍ତୁ, ଏଇଥିରେ ବି ସେଇ 35,000 ରୁପିଜ୍ ଲାଗିବ, ଡ୍ରାଫ୍ଟ କରିବେ ଆଉ ନେଇକି ଯିବେ। ଦେଖନ୍ତୁ, ତାପରେ ଦେଖାଦେଉଛି, ମୁଁ ଆପ୍ଲିକାଣ୍ଟମାନଙ୍କର ନେମ୍ ଦେଖାଦେଉଛି। ଦେଖନ୍ତୁ, ଏଇଟା ସିଲେକ୍ସନ୍ ଲିଷ୍ଟ ରହିଛି PCM category ପାଇଁ। ଜେନେରାଲ କ୍ୟାଟାଗୋରୀ ଦେଖନ୍ତୁ, ଏଠି ରହିଛି ଜେନେରାଲ କ୍ୟାଟାଗୋରୀ PCM list, ଯେଉଁଟାକି ଜେନେରାଲ କ୍ୟାଟାଗୋରୀ ଟୋଟାଲ୍ 16 ପିଲା, 16ଟା ପିଲା ସିଲେକ୍ସନ୍ ହୋଇଛନ୍ତି, ଯାହାର ଲାଷ୍ଟ କଟ୍ ଅଫ୍ ହେଉଛି ଦେଖନ୍ତୁ 88.333। ଏଇଟା ହେଉଛି ଲାଷ୍ଟ କଟ୍ ଅଫ୍ ହେଉଛି ଜେନେରାଲ କ୍ୟାଟାଗୋରୀ ପାଇଁ PCM ରେ BSc BEd ପାଇଁ ଜେନେରାଲ କଟ୍ ଅଫ୍ ହେଉଛି 88.333 ଜେନେରାଲ ପିଲାଙ୍କ ପାଇଁ। ତାପରେ ଦେଖନ୍ତୁ, SC category, SC category ପାଇଁ କଟ୍ ଅଫ୍ PCMରେ କେତେ ଯାଇଛି କଟ୍ ଅଫ୍? 78.6 ହେଉଛି SC category ପାଇଁ କଟ୍ ଅଫ୍। ତାପରେ ଦେଖନ୍ତୁ, ନେକ୍ସଟ ଅଛି PCM group ଯେଉଁଟା ରହିଛି, ST category ପାଇଁ ରହିଛି କଟ୍ ଅଫ୍ 73.167 ହେଉଛି କଟ୍ ଅଫ୍। ଆଉ ଯଦି PWD candidate ହେଇଥିବେ, ତାହେଲେ ତାର 60.833 ହେଉଛି କଟ୍ ଅଫ୍। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ CBZ ର କଟ୍ ଅଫ୍ ଦେଖାଇବି। ଦେଖନ୍ତୁ, CBZ total 20 seat ରହିଛି। ସେଇ 20 ସିଟ୍ରେ ତାର କଟ୍ ଅଫ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଶୋ କରାଇଛି। ଏଥିରେ ମଧ୍ୟ 35,000 ରୁପିଜ୍ ଲାଗିବ ଡ୍ରାଫ୍ଟ। ତାପରେ ଦେଖନ୍ତୁ, ଏଠି ରହିଛି ନେମ୍ ରହିଛି ଆଉ ପରସେଣ୍ଟେଜ୍। ଦେଖନ୍ତୁ, ଏଠି ରହିଛି CBZ category ପାଇଁ, ଯେଉଁଟାକି ଜେନେରାଲ କ୍ୟାଟାଗୋରୀ ପିଲା। ଦେଖନ୍ତୁ, ଏଠି ରହିଛି CBZ general category, ଯେଉଁଟାକି ଲାଷ୍ଟ ଦେଖନ୍ତୁ, CBZରେ 11ଟା ପିଲା ସିଲେକ୍ସନ୍ ହୋଇଛନ୍ତି, ଯାହାର କଟ୍ ଅଫ୍ ହେଉଛି 89%। 89% ହେଉଛି ତାର କଟ୍ ଅଫ୍ CBZ ପିଲାଙ୍କର। ଯେଉଁଟାକି SC category ଦେଖନ୍ତୁ, SC CBZ SC category ପାଇଁ କଟ୍ ଅଫ୍ ଅଛି 77.333। ତାପରେ ଦେଖନ୍ତୁ, CBZ ST category ପାଇଁ କଟ୍ ଅଫ୍ ଦେଖନ୍ତୁ 72.
ଦେଖନ୍ତୁ, CBZ ST category ପାଇଁ ରହିଛି 72.167 ହେଉଛି CBZ category ପାଇଁ କଟ୍ ଅଫ୍। ତାପରେ ଦେଖନ୍ତୁ, PWD candidate ପାଇଁ ରହିଛି, CBZ category ରହିଛି 87%। ଏଇଠି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ତରଫରୁ ଆସିଥିବା ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆଉ ତାର ଆଡ଼ମିସନ୍ ରହିଛି 17 ନଭେମ୍ବର 2020ରେ। ତାପରେ ସେକେଣ୍ଡ ସିଲେକ୍ସନ୍ ଆପଣ କେବେ ବାହାରିବ? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ବାହାରିବ ଆପଣଙ୍କର, ସେକେଣ୍ଡ ସିଲେକ୍ସନ୍ ବାହାରିବ 20ରେ, 20 ନଭେମ୍ବରରେ ସେକେଣ୍ଡ ସିଲେକ୍ସନ୍ ଡିକ୍ଲେୟାର କରିବ। ଯାହାର ବି ଆଡ଼ମିସନ୍ ରହିଛି 25ରେ ନଭେମ୍ବରରେ। ଏଇଠି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏମିତି ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ CT, B.Ed କିମ୍ବା OSSC ପାଇଁ ଆଗରୁ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, have a nice day.